ଜୟ ଜଗନ୍ନାଥ। ବିଦ୍ୟାଶା କ୍ଲାସ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଭୂଗୋଳ କ୍ଲାସ୍କୁ। ଭୂଗୋଳର କଣ୍ଟେଣ୍ଟ ଗୁଡ଼ିକୁ ଆମେ ପ୍ରଥମେ ଦେଖିଦେବା। ପୃଥିବୀ ଓ ତା'ର ଗଠନ, ଅକ୍ଷାଂଶ ଓ ଦ୍ରାଘିମା, ଜଳବାୟୁ, ବାୟୁମଣ୍ଡଳ, ପ୍ରାକୃତିକ ସମ୍ବଳ ଏବଂ ପ୍ରାକୃତିକ ସୁରକ୍ଷା। ଅଧିକାଂଶ ପିଲାମାନଙ୍କର ଆଗ୍ରହ ଯେ ପ୍ରଶ୍ନ ଉତ୍ତର ମାଧ୍ୟମରେ କଣ୍ଟେଣ୍ଟ ଗୁଡ଼ିକୁ ଜାଣିବା। ତେଣୁ ସେହି ଉପାୟରେ ମୁଁ ଚେଷ୍ଟା କରିଛି ସମସ୍ତ କଣ୍ଟେଣ୍ଟ ଗୁଡ଼ିକୁ ପ୍ରଶ୍ନ ଉତ୍ତର ମାଧ୍ୟମରେ କଭର କରିବି। ତେଣୁ ଆଜି ପ୍ରଥମ ବିଷୟ ପୃଥିବୀ ଓ ତା'ର ଗଠନର 50ଟି ପ୍ରଶ୍ନ ମୁଁ ଆଲୋଚନା କରୁଛି। ତେବେ ଆରମ୍ଭ କରିବା ଆମର ପ୍ରଥମ ପ୍ରଶ୍ନ। ଭୂପୃଷ୍ଠର ଉପରିସ୍ତରକୁ କ'ଣ କୁହାଯାଏ? ଭୂତ୍ୱକ, ମେଣ୍ଟେଲ, କୋର୍, କୌଣସିଟି ଠିକ୍ ନୁହେଁ। ଉତ୍ତର ହେବ ଭୂତ୍ୱକ। ତେବେ ଏଠି ଭୂତ୍ୱକ ବିଷୟରେ ଆମେ ଜାଣିନେବା କିଛି ଯେ ପୃଥିବୀର ତିନୋଟି ସ୍ତର ଅଛି, ଭୂତ୍ୱକ, ମେଣ୍ଟେଲ ଆଉ କୋର୍। ଭୂତ୍ୱକ ହେଉଛି ପୃଥିବୀର ସବୁଠାରୁ ଉପର ସ୍ତର, ଯାହାକି ଅତ୍ୟନ୍ତ ପତଳା। ଏହା ମେଣ୍ଟେଲର ଉପର ସ୍ତର ଅଟେ। ଭୂତ୍ୱକ ଓ ମେଣ୍ଟେଲର ମଝିରେ ଯେଉଁ ସୀମା ରହିଛି, ସେହି ସୀମାର ନାମ ହେଉଛି ମହରଭିସିକ ଡିସକଣ୍ଟିନ୍ୟୁଟି। ଏବଂ ଏହି ଭୂତ୍ୱକକୁ ସିଆଲ ସ୍ତର ବୋଲି ମଧ୍ୟ କୁହାଯାଏ, SIAL, ସିଆଲ। ଅର୍ଥାତ୍ ଏଠି ସିଲିକନ୍ ଓ ଆଲୁମିନିୟମ ଖଣିଜ ପଦାର୍ଥ ରହିଛି। ଏବେ ଦେଖିବା, ମହାଦେଶ ତଳେ ଭୂତ୍ୱକର ଗଭୀରତା ହେଉଛି 50 କିଲୋମିଟର ଏବଂ ମହାସାଗର ତଳେ ଏହାର ଗଭୀରତା ହେଉଛି 5 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ମହାଦେଶ ତଳେ ଥିବା ଭୂତ୍ୱକର ଗଭୀରତା କେତେ? 45 kilometre, 48 kilometre, 50 kilometre, 52 kilometre. ୟାକୁ ମୁଁ ଜଷ୍ଟ ଏ ପ୍ରଥମ କ୍ୱେଶ୍ଚନରେ ମୁଁ ଆଲୋଚନା କରିଦେଲି। କେତେ କୁହାହେଇଥିଲା? 50 କିଲୋମିଟର। ତାହେଲେ ଉତ୍ତର ହେବ ଅପସନ୍ ନମ୍ବର ସି। ପରବର୍ତ୍ତୀ ପ୍ରଶ୍ନ, ମହାସାଗର ତଳେ ଭୂତ୍ୱକର ମୋଟେଇ କେତେ? ୟାକୁ ମଧ୍ୟ ମୁଁ ଆଲୋଚନା କରିଦେଇଛି। 5 kilometre, 8 kilometre, 10 kilometre, 12 kilometre. ଉତ୍ତର ହେବ 5 କିଲୋମିଟର। ଚିତ୍ରରେ ଦେଖିବା ମହାସାଗରୀୟ ଭୂତ୍ୱକ ଏବଂ ମହାଦେଶୀୟ ଭୂତ୍ୱକ। ପରବର୍ତ୍ତୀ ପ୍ରଶ୍ନ, ଭୂତ୍ୱକର ମହାଦେଶୀୟ ଅଂଶକୁ କେଉଁ ସ୍ତର କୁହାଯାଏ? ସୀମା, ସିଆଲ, ନିଫେ, ନିଆଲ। 1 ନମ୍ବର ପ୍ରଶ୍ନରେ ଆଲୋଚନା କରାହେଇଥିଲା, ସିଆଲ ସ୍ତର ବୋଲି ମଧ୍ୟ ଭୂତ୍ୱକକୁ କୁହାଯାଏ। ତେଣୁ ଉତ୍ତର ହେବ ଅପସନ୍ ନମ୍ବର ବି, ସିଆଲ। ଭୂତ୍ୱକର ମହାଦେଶୀୟ ଅଂଶ ମୁଖ୍ୟତଃ ସିଲିକା ଓ ଆଲୁମିନାରେ ଗଠିତ, ସେଥିପାଇଁ ଏହାକୁ ସିଆଲ ସ୍ତର କୁହାଯାଏ। ସିଲିକା, ସିଆଲ, SIAL, ଏସ୍ଆଇରେ ସିଲିକା ପ୍ଲସ୍ ଏଏଲ୍ରେ ଆଲୁମିନା। ମହାସାଗରୀୟ ଭୂତ୍ୱକ ମୁଖ୍ୟତଃ ସିଲିକା ଓ ମ୍ୟାଗ୍ନେସିୟମ ଦ୍ୱାରା ଗଠିତ। ପରବର୍ତ୍ତୀ ପ୍ରଶ୍ନ, କେଉଁଥିରେ ସିଆଲ ସ୍ତର ଗଠିତ? ସୀସା ଓ ଆଲୁମିନିୟମ, ସୀସା ଓ ମ୍ୟାଗ୍ନେସିୟମ, ସିଲିକା ଓ ମ୍ୟାଗ୍ନେସିୟମ, ସିଲିକା ଓ ଆଲୁମିନା। ସିଆଲ, SIAL, ତେଣୁ ଏସ୍ଆଇରେ ସିଲିକା, ଏଏଲ୍ରେ ଆଲୁମିନା। ତେଣୁ ଉତ୍ତର ହେବ ଅପସନ୍ ନମ୍ବର ଡି। ପରବର୍ତ୍ତୀ ପ୍ରଶ୍ନ, ଭୂତ୍ୱକ ତଳକୁ ଥିବା ସ୍ତରର ନାମ କ'ଣ? କୋର୍, ମେଣ୍ଟେଲ, ବାହ୍ୟ କୋର୍, ନିଫେ। ଉତ୍ତର ହେବ ମେଣ୍ଟେଲ। କାହିଁକି ନା ମେଣ୍ଟେଲର ଉପର ସ୍ତରଟି ହେଉଛି ଭୂତ୍ୱକ। ତେଣୁ ଭୂତ୍ୱକର ତଳ ପାଖଟିକୁ ଆମେ କ'ଣ କହିବା? ତଳ ସ୍ତରଟିକୁ ମେଣ୍ଟେଲ ବୋଲି କହିବା। ଭୂତ୍ୱକର ତଳକୁ ଥିବା ସ୍ତରକୁ ମେଣ୍ଟେଲ ବା ମଧ୍ୟମଣ୍ଡଳ କୁହାଯାଏ। ଏହା ପ୍ରାୟ 2900 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ। ଏହି ସ୍ତରରେ ସିଲିକା, ମ୍ୟାଗ୍ନେସିୟମ ସହ ବିଭିନ୍ନ ଧାତବ ପଦାର୍ଥ ଥିବାର ଜଣାଯାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବ୍ୟାସ ପ୍ରାୟ କେତେ କିଲୋମିଟର? 6300, 4000, 6331, 5000। ପୃଥିବୀର ବ୍ୟାସାର୍ଦ୍ଧ 6371 କିଲୋମିଟର ଅଟେ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ପରିଧି କେତେ? ପରିଧି କହିଲେ ସାର୍କୁମଫେରେନ୍ସ। 30,000 kilometre, 40,000 kilometre, 70,000 kilometre, 80,000 kilometre. ଉତ୍ତର ହେବ 40,000 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ସିଆଲ ନିମ୍ନୋକ୍ତ କେଉଁ ସ୍ତର ସହିତ ସମ୍ପୃକ୍ତ? ଭୂତ୍ୱକ, ମେଣ୍ଟେଲ, କୋର୍, କୌଣସିଟି ଠିକ୍ ନୁହେଁ। ଉତ୍ତର ହେବ ଭୂତ୍ୱକ। କାହିଁକିନା ଭୂତ୍ୱକକୁ ସିଆଲ ସ୍ତର ବୋଲି ମଧ୍ୟ କୁହାଯାଏ, କାରଣ ଏଠାରେ ସିଲିକା ଆଉ ଆଲୁମିନା ଦୁଇଟି ଖଣିଜ ପଦାର୍ଥ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଭୂତ୍ୱକ କେଉଁ ମୁଖ୍ୟ ଖଣିଜ ପଦାର୍ଥ ଦ୍ୱାରା ଗଠିତ? ସିଲିକା ଓ ଆଲୁମିନା, ଆଲୁମିନା ଓ ମ୍ୟାଗ୍ନେସିୟମ, ସିଲିକା ଓ ମ୍ୟାଗ୍ନେସିୟମ, କୌଣସିଟି ଠିକ୍ ନୁହେଁ। ଉତ୍ତର ହେବ ସିଲିକା ଓ ଆଲୁମିନିୟମ। ପରବର୍ତ୍ତୀ ପ୍ରଶ୍ନ, ସିଆଲ ସ୍ତରର ପ୍ରକୃତି କ'ଣ? ଲବଣଯୁକ୍ତ, ଅମ୍ଳଯୁକ୍ତ, କ୍ଷାରଯୁକ୍ତ, ଅମ୍ଳକ୍ଷାରଯୁକ୍ତ। ଉତ୍ତର ହେବ ଅପସନ୍ ନମ୍ବର ବି, ଅମ୍ଳଯୁକ୍ତ।
ପରବର୍ତ୍ତୀ ପ୍ରଶ୍ନ, ସିଆଲ ମଣ୍ଡଳର ଗଭୀରତା କେଉଁ ଅଂଶରେ କମ୍? ଏହାର ଗଭୀରତା ସବୁଠାରେ ସମାନ, ସ୍ଥଳଭାଗରେ, ସାଗର ମହାସାଗରର ତଳ ଅଂଶରେ, ପାର୍ବତ୍ୟ ଅଞ୍ଚଳର ନିମ୍ନ ଭାଗରେ। ଉତ୍ତର ହେବ ଅପସନ୍ ନମ୍ବର ସି, ସାଗର ମହାସାଗରର ତଳ ଅଂଶରେ। କାହିଁକିନା ଆମେ ଜାଣିଛେ ସାଗର ମହାସାଗର ତଳେ ତା'ର ମୋଟେଇ ମାତ୍ର 5 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଖଣିଜ ତୈଳ ଅନୁସନ୍ଧାନ ପାଇଁ ମନୁଷ୍ୟ ଅତି ବେଶୀରେ କେତେ କିଲୋମିଟର ଗଭୀରତା ପର୍ଯ୍ୟନ୍ତ ଖୋଳିବାକୁ ସକ୍ଷମ ହୋଇପାରିଛି? 1 kilometre, 10 kilometre, 16 kilometre, 100 kilometre. ଉତ୍ତର ହେବ ଅପସନ୍ ନମ୍ବର ବି, 10 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ପ୍ରାୟ କେତେ କିଲୋମିଟର? 640, 6000, 6400, 64। ଉତ୍ତର ହେବ ଅପସନ୍ ନମ୍ବର ସି, 6400। ପରବର୍ତ୍ତୀ ପ୍ରଶ୍ନ, ଆୟତନ ଦୃଷ୍ଟିରୁ ଭୂତ୍ୱକ ସମଗ୍ର ପୃଥିବୀର କେତେ ପ୍ରତିଶତ? 1%, 0.8, 0.6, 0.5। ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, ମେଣ୍ଟେଲ କେଉଁ ସ୍ତରରେ ଦେଖାଯାଏ? ପୃଥିବୀର ଭୂ ଉପରିସ୍ଥ ସ୍ତର, କୋର୍, ଭୂତ୍ୱକର ନିମ୍ନ ସ୍ତର, କୌଣସିଟି ଠିକ୍ ନୁହେଁ। ଉତ୍ତର ହେବ ଅପସନ୍ ନମ୍ବର ସି, ଭୂତ୍ୱକର ନିମ୍ନ ସ୍ତର। କାରଣ ପୃଥିବୀର ତିନି ସ୍ତର ମଧ୍ୟରୁ ମେଣ୍ଟେଲ ମଧ୍ୟ ସ୍ତରରେ ରହିଛି, ମଝିରେ ରହିଛି, ଅର୍ଥାତ୍ ଭୂତ୍ୱକ ଏବଂ କୋର୍ ମଝିରେ। ଭୂତ୍ୱକ ହେଉଛି ଉପର ସ୍ତର, ତା ତଳ ସ୍ତରକୁ ଆମେ ମେଣ୍ଟେଲ କହିଥାଉ। ତେଣୁ ଭୂତ୍ୱକର ନିମ୍ନ ସ୍ତରକୁ ଆମେ ମେଣ୍ଟେଲ କହିଥାଉ।
ଭୂତ୍ୱକର ତଳକୁ ଥିବା ସ୍ତରକୁ ମେଣ୍ଟେଲ ବା ମଧ୍ୟମଣ୍ଡଳ କୁହାଯାଏ। ଏହା ପ୍ରାୟ 2900 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ। ଏହି ସ୍ତରରେ ସିଲିକା, ମ୍ୟାଗ୍ନେସିୟମ ସହ ବିଭିନ୍ନ ଧାତବ ପଦାର୍ଥ ଥିବାର ଜଣାଯାଏ।
ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ତର ସୀମା ସହିତ ସମ୍ପୃକ୍ତ? ଭୂତ୍ୱକ, ମେଣ୍ଟେଲ, କୋର୍, କୌଣସିଟି ଠିକ୍ ନୁହେଁ। ଉତ୍ତର ହେବ ଅପସନ୍ ନମ୍ବର ବି, ମେଣ୍ଟେଲ। ଏଠି ଆମେ ତିନୋଟି ସ୍ତର ଯେଉଁ ଆମେ କହୁଛେ ଯେ ଭୂତ୍ୱକ, ମେଣ୍ଟେଲ ଓ କୋର୍, ୟାକୁ ମଧ୍ୟ ଆମେ ମନେ ରଖିପାରିବା ସିଆଲ, ସୀମା, ନିଫେ। ତେଣୁ ମଝି ସ୍ତରଟା ଯେହେତୁ କୁହାଯାଉଛି ମେଣ୍ଟେଲ, ତାହାକୁ ଆମେ କହିବା ସୀମା। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉପରିଭାଗରୁ କେନ୍ଦ୍ର ଆଡ଼କୁ କେଉଁ ହାରରେ ତାପମାତ୍ରା ବୃଦ୍ଧି ପାଇଥାଏ? ପ୍ରତି 39 ମିଟର ଗଭୀରତାରେ 1 ଡିଗ୍ରୀ ସେଲସିୟସ୍, ପ୍ରତି 165 ମିଟର ଗଭୀରତାରେ 1 ଡିଗ୍ରୀ ସେଲସିୟସ୍, ପ୍ରତି 52 ମିଟର ଗଭୀରତାରେ 1 ଡିଗ୍ରୀ ସେଲସିୟସ୍, ପ୍ରତି 23 ମିଟର ଗଭୀରତାରେ 1 ଡିଗ୍ରୀ ସେଲସିୟସ୍। ଅପସନ୍ ପୁଣି ଥରେ, ପ୍ରତି 39 ମିଟର ଗଭୀରତାରେ 1 ଡିଗ୍ରୀ ସେଲସିୟସ୍, ପ୍ରତି 165 ମିଟର ଗଭୀରତାରେ 1 ଡିଗ୍ରୀ ସେଲସିୟସ୍, ପ୍ରତି 32 ମିଟର ଗଭୀରତାରେ 1 ଡିଗ୍ରୀ ସେଲସିୟସ୍, ପ୍ରତି 23 ମିଟର ଗଭୀରତାରେ 1 ଡିଗ୍ରୀ ସେଲସିୟସ୍। ଉତ୍ତର ହେବ ଅପସନ୍ ନମ୍ବର ସି, ପ୍ରତି 32 ମିଟର ଗଭୀରତାରେ 1 ଡିଗ୍ରୀ ସେଲସିୟସ୍। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେନ୍ଦ୍ରାଂଶ କେଉଁ ଦୁଇଟି ଧାତୁରେ ମୁଖ୍ୟତଃ ଗଠିତ? ନିକେଲ ଓ ଆଲୁମିନିୟମ, ନିକେଲ ଓ ସୀସା, ନିକେଲ ଓ ଲୌହ, ନିକେଲ ଓ ସିଲିକନ୍। କେନ୍ଦ୍ରାଂଶ କହିଲା ମାନେ ଶେଷ ସ୍ତରଟି, ଭୂତ୍ୱକ, ମେଣ୍ଟେଲ ଆଉ କୋର୍। ତେଣୁ କୋର୍ ଆମେ ଅନ୍ୟ ଦୃଷ୍ଟିରୁ ଦେଖିବା ଯଦି ସିଆଲ, ସୀମା ଆଉ ନିଫେ। ନିଫେ କହିଲା ମାନେ NIFE। NIରେ ନିକେଲ, FE ହେଉଛି ଲୌହର ସଂକେତ, ଫେରସ୍। ତେଣୁ ନିକେଲ ଆଉ ଲୌହ, ଅପସନ୍ ନମ୍ବର ସି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖଣିଜ ପଦାର୍ଥ ଦ୍ୱାରା କୋର୍ ଗଠିତ ହୋଇଛି? ପୂର୍ବ ପ୍ରଶ୍ନ ସହିତ ସମାନ, ସିଲିକା, ଆଲୁମିନିୟମ, ନିକେଲ ଓ ଲୌହ, ମ୍ୟାଗ୍ନେସିୟମ। ଉତ୍ତର ହେବ ଅପସନ୍ ନମ୍ବର ସି, ନିକେଲ ଓ ଲୌହ। ପରବର୍ତ୍ତୀ ପ୍ରଶ୍ନ, ନିଫେ ଭୂ ଅଭ୍ୟନ୍ତରର କେଉଁ ସ୍ତରରେ ଅନ୍ତର୍ଗତ? ଭୂତ୍ୱକ, ମେଣ୍ଟେଲ, କୋର୍, କୌଣସିଟି ଠିକ୍ ନୁହେଁ। ଉତ୍ତର ହେବ ଅପସନ୍ ନମ୍ବର ସି, କୋର୍।
ସବୁଠାରୁ ଭିତରେ ଥିବା ସ୍ତରକୁ କୋର୍ ବା କେନ୍ଦ୍ରମଣ୍ଡଳ କୁହାଯାଏ। ଏହି ସ୍ତରର ବ୍ୟାସାର୍ଦ୍ଧ ପ୍ରାୟ 3500 କିଲୋମିଟର। ଏହା ମୁଖ୍ୟତଃ ଲୁହା ଓ ନିକେଲ ଭଳି ଭାରୀ ଧାତୁରେ ଗଠିତ। ତେଣୁ ଏହି ସ୍ତରକୁ ନିଫେ ସ୍ତର ବୋଲି କୁହାଯାଏ। ନିଫେ, NIFE। NIରେ ନିକେଲ ପ୍ଲସ୍ FEରେ ଫେରସ୍, ଯାହାକି ଲୁହାର ରାସାୟନିକ ନାମ। ଏଠାରେ ଅତ୍ୟଧିକ ତାପମାତ୍ରା ଓ ଅତ୍ୟଧିକ ଚାପ ରହିଥିବାର ଜଣାଯାଏ।
ପରବର୍ତ୍ତୀ ପ୍ରଶ୍ନ, ବୈଜ୍ଞାନିକମାନେ ପୃଥିବୀର ଅଭ୍ୟନ୍ତରରେ ଥିବା ଶିଳା ସମ୍ବନ୍ଧରେ ଯେଉଁ ଯନ୍ତ୍ର ଦ୍ୱାରା ଧାରଣା ପାଇଥାନ୍ତି ତାର ନାମ କ'ଣ? ବାରୋମିଟର, ଆନିମୋମିଟର, ଲାକ୍ଟୋମିଟର, ସେସ୍ମୋଗ୍ରାଫ। ଉତ୍ତର ହେଉଛି ସେସ୍ମୋଗ୍ରାଫ। ଅପସନ୍ ନମ୍ବର 1ରେ ଯେଉଁ ଅଛି ବାରୋମିଟର, ବାରୋମିଟର ହେଉଛି ବାୟୁର ଚାପ ମାପିବା ଯନ୍ତ୍ର। ଅପସନ୍ ନମ୍ବର ବିରେ ଯେଉଁ ଅଛି ଆନିମୋମିଟର, ଇଏ ହେଉଛି ବାୟୁର ବେଗ ଓ ଦିଗ ମାପିବା ଯନ୍ତ୍ର। ସିରେ ଅଛି ଲାକ୍ଟୋମିଟର, ଇଏ ହେଉଛି କ୍ଷୀରରେ କେତେ ପାଣି ମିଶିଛି
ତାକୁ ମାପିବାର ଯନ୍ତ୍ର। ଅପସନ୍ ନମ୍ବର ଡିରେ ରହୁଛି ସେସ୍ମୋଗ୍ରାଫ। ଇଏ ଆମର ପୃଥିବୀର ଅଭ୍ୟନ୍ତରରେ ଥିବା ଶିଳା ସମ୍ବନ୍ଧରେ ଧାରଣା ପାଇପାରିଥାଉ ଏବଂ ଭୂମିକମ୍ପ ମାପିବା ପାଇଁ ମଧ୍ୟ ଏହି ସେସ୍ମୋଗ୍ରାଫ ଯନ୍ତ୍ରଟି ବ୍ୟବହାର କରାଯାଏ। କିନ୍ତୁ ଭୂମିକମ୍ପର ତୀବ୍ରତା ମାପିବା ପାଇଁ ରିଚର ମାନ ବ୍ୟବହାର କରାଯାଏ। ୟାକୁ ମନେ ରଖିବା, ଚିତ୍ର ଗୁଡ଼ିକୁ ମଧ୍ୟ ଦେଖିଦିଅ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଗଭୀରତମ ଖଣି ଥିବା ଦେଶର ନାମ କ'ଣ? ଚୀନ, ଭାରତ, ଯୁକ୍ତରାଷ୍ଟ୍ର ଆମେରିକା, ଦକ୍ଷିଣ ଆଫ୍ରିକା। ଉତ୍ତର ହେବ ଦକ୍ଷିଣ ଆଫ୍ରିକା। ଏଇଠି ଆମେ ଜାଣି ରଖିବା ଯେ ଦକ୍ଷିଣ ଆଫ୍ରିକାରେ ଥିବା ପୃଥିବୀର ଗଭୀରତମ ଖଣିର ଗଭୀରତା ମାତ୍ର 4 କିଲୋମିଟର। ପୃଥିବୀର ଗଭୀରତମ ଖଣି ଦକ୍ଷିଣ ଆଫ୍ରିକାରେ ରହିଛି। ଏହାର ଗଭୀରତା ପ୍ରାୟ 4 କିଲୋମିଟର। ପୃଥିବୀର କେନ୍ଦ୍ରରେ ପହଞ୍ଚିବା ପାଇଁ ଆମକୁ ସମୁଦ୍ର ନିମ୍ନରୁ ପ୍ରାୟ 6300 କିଲୋମିଟର ଗଭୀର ଗାତ ଖୋଳିବାକୁ ପଡ଼ିବ।
ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ମୋଟ ଘନଫଳର ମେଣ୍ଟେଲ ସ୍ତର କେତେ ଭାଗ? 14%, 16%, 18%, 20%। ଉତ୍ତର ହେବ ଅପସନ୍ ନମ୍ବର ବି, 16%। ଏଇ ଗ୍ରାଫଟିକୁ ଦେଖିଦେବା, ଚିତ୍ରଟିକୁ ଦେଖିବା। 16% ହେଉଛି ମେଣ୍ଟେଲ ଏବଂ ରେଷ୍ଟ ଯେତିକି ପରସେଣ୍ଟ ରହିଲା ତାହା ହେଉଛି କୋର୍। ତେଣୁ 16% ହେବ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ତାପମାତ୍ରାର ହାରାହାରି ବୃଦ୍ଧି ହାର ପ୍ରତି କେତେ ମିଟର ପାଇଁ 1 ଡିଗ୍ରୀ ସେଲସିୟସ୍? 28 metre, 30 metre, 32 metre, 34 metre. ଉତ୍ତର ହେବ ଅପସନ୍ ନମ୍ବର ସି, 32 ମିଟର। ପୂର୍ବ ପ୍ରଶ୍ନ ଏମିତି ଆମେ ଗୋଟେ କଲେ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେନ୍ଦ୍ରରେ ତାପମାତ୍ରା କେତେ ଡିଗ୍ରୀ ସେଣ୍ଟିଗ୍ରେଡ଼? 20, 200, 2000, 20,000। ଉତ୍ତର ହେବ ଅପସନ୍ ନମ୍ବର ସି, 2000। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଅଭ୍ୟନ୍ତରର ନାମ କ'ଣ? ନିଫେ, ଭୂତ୍ୱକ, ମେଣ୍ଟେଲ, ସିଆଲ। ଉତ୍ତର ହେବ ଅପସନ୍ ନମ୍ବର ଏ, ନିଫେ। କାହିଁକିନା ତିନୋଟି ସ୍ତର ମଧ୍ୟରୁ ନିଫେ ହେଉଛନ୍ତି ସବୁଠାରୁ ଭିତରେ ରହିଥିବା ସ୍ତର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଅଭ୍ୟନ୍ତରରୁ ନିର୍ଗତ ମାଗ୍ମାକୁ ଭୂପୃଷ୍ଠରେ କ'ଣ କୁହନ୍ତି? ଲାର୍ଭା, ଲାଭା, ଗ୍ରାନାଇଟ୍, ଅବକ୍ଷିପ୍ତ ଶିଳା। ଉତ୍ତର ହେବ ଅପସନ୍ ନମ୍ବର ବି, ଲାଭା। ପରବର୍ତ୍ତୀ ପ୍ରଶ୍ନ, ସେସ୍ମୋଗ୍ରାଫ କ'ଣ? ତାପମାତ୍ରା ମାପଯନ୍ତ୍ର, ଭୂକମ୍ପ ମାପଯନ୍ତ୍ର, ବାୟୁ ପ୍ରବାହର ଦିଗ ମାପଯନ୍ତ୍ର, ବାୟୁଚାପ ମାପଯନ୍ତ୍ର। ଉତ୍ତର ହେବ ଅପସନ୍ ନମ୍ବର ବି, ଭୂକମ୍ପ ମାପଯନ୍ତ୍ର। ଏଠି ଆମେ ଜାଣି ରଖିବା, ସେସ୍ମୋଗ୍ରାଫରେ ରେକର୍ଡ଼ ହେଉଥିବା ଭୂକମ୍ପ ତରଙ୍ଗ ଗୁଡ଼ିକ ତିନି ପ୍ରକାରର, ଯଥା ପି ତରଙ୍ଗ, ଏସ୍ ତରଙ୍ଗ, ଏଲ୍ ତରଙ୍ଗ। ପି ତରଙ୍ଗର ନାମ ପ୍ରାଥମିକ ତରଙ୍ଗ ବା ପ୍ରାଇମେରୀ ୱେଭ୍, ଏସ୍ ତରଙ୍ଗର ନାମ ଗୌଣ ତରଙ୍ଗ ବା ସେକେଣ୍ଡାରୀ ୱେଭ୍, ଏଲ୍ ତରଙ୍ଗର ନାମ ପୃଷ୍ଠ ତରଙ୍ଗ ବା ଲଙ୍ଗ ୱେଭ୍। ଅପସନ୍ ନମ୍ବର ଏରେ ଯେଉଁ ଅଛି ତାପମାତ୍ରା ମାପ ଯନ୍ତ୍ର, ଇଏକୁ ଆମେ ଥର୍ମୋମିଟର ବୋଲି କହିଥାଉ। ନାମ ହେଉଛି ଯେ ଭୂକମ୍ପ ମାପିବା ଯନ୍ତ୍ରଟିର ନାମ ହେଉଛି ସେସ୍ମୋଗ୍ରାଫ। ପୂର୍ବରେ ମଧ୍ୟ ଆଲୋଚନା କରାଯାଇଥିଲା ଯେ ଭୂମିକମ୍ପର ତୀବ୍ରତା ମାପିବା ପାଇଁ ଆମେ ରିଚର ମାନ ବ୍ୟବହାର କରିଥାଉ। ସି ନମ୍ବରରେ ଯେଉଁ ଅଛି ବାୟୁ ପ୍ରବାହର ଦିଗ ମାପ ଯନ୍ତ୍ର, ଇଏ ହେବ ଆମର ଆନିମୋମିଟର। 4 ନମ୍ବରରେ ଯେଉଁ ଅଛି ବାୟୁ ଚାପ ମାପ ଯନ୍ତ୍ର, ଇଏ ହେବ ଆମର ବାରୋମିଟର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭୂକମ୍ପ ତରଙ୍ଗ ଭୂ ଅଭ୍ୟନ୍ତରକୁ ପ୍ରବେଶ କରିପାରେ ନାହିଁ? ପି ତରଙ୍ଗ, ଏସ୍ ତରଙ୍ଗ, ଏଲ୍ ତରଙ୍ଗ, ଉପରୋକ୍ତ ସମସ୍ତ। ଉତ୍ତର ହେବ ଅପସନ୍ ନମ୍ବର ସି, ଏଲ୍ ତରଙ୍ଗ। କାରଣ ଏଲ୍ ତରଙ୍ଗକୁ ଆମେ ପୃଷ୍ଠ ତରଙ୍ଗ ବା ଭୂପୃଷ୍ଠରେ ଯାଉଥିବା ତରଙ୍ଗର ନାମ ଦିଆଯାଇଛି ଏଲ୍ ତରଙ୍ଗ, ଯାହାକି ଭୂ ଅଭ୍ୟନ୍ତରକୁ ପ୍ରବେଶ କରିପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଭୂକମ୍ପ ତରଙ୍ଗ କେତେ କିଲୋମିଟର ପର୍ଯ୍ୟନ୍ତ ଭୂ ଅଭ୍ୟନ୍ତରକୁ ପ୍ରବେଶ କରିପାରେ? 900 kilometre, 2900 kilometre, 1900 kilometre, 2000 kilometre. ଉତ୍ତର ହେବ ଅପସନ୍ ନମ୍ବର ବି, 2900 କିଲୋମିଟର।
ଭୂତ୍ୱକର ତଳକୁ ଥିବା ସ୍ତରକୁ ମେଣ୍ଟେଲ ବା ମଧ୍ୟମଣ୍ଡଳ କୁହାଯାଏ। ଏହା ପ୍ରାୟ 2900 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ।
ପରବର୍ତ୍ତୀ ପ୍ରଶ୍ନ, ସେସ୍ମୋଗ୍ରାଫରେ ରେକର୍ଡ଼ ହେଉଥିବା ତରଙ୍ଗ କେତେ ପ୍ରକାର? ଦୁଇଟି, ତିନୋଟି, ଚାରୋଟି, ଅନେକ। ଉତ୍ତର ହେବ ତିନୋଟି, ଯଥା P wave, S wave, L wave. ପରବର୍ତ୍ତୀ ପ୍ରଶ୍ନ, ସେସ୍ମୋଗ୍ରାଫରେ ରେକର୍ଡ଼ ହେଉଥିବା ତରଙ୍ଗର ନାମ କ'ଣ? କୁହାସରିଛି ଅଲରେଡ଼ି, ପି ତରଙ୍ଗ, ଏସ୍ ତରଙ୍ଗ, ଏଲ୍ ତରଙ୍ଗ, ଉପରୋକ୍ତ ସମସ୍ତ। ଉତ୍ତର ହେବ ଅପସନ୍ ନମ୍ବର ଡି। ପରବର୍ତ୍ତୀ ପ୍ରଶ୍ନ,
କେଉଁ ତରଙ୍ଗ ତରଳ ପଦାର୍ଥ ମଧ୍ୟ ଦେଇ ଗତି କରିପାରେ ନାହିଁ? ପି ତରଙ୍ଗ, ଏସ୍ ତରଙ୍ଗ, ଏଲ୍ ତରଙ୍ଗ, ଉପରୋକ୍ତ ସମସ୍ତ। ଉତ୍ତର ହେବ ଅପସନ୍ ନମ୍ବର ସି, ଏଲ୍ ତରଙ୍ଗ। କାରଣ ଏହା ପୃଷ୍ଠ ସ୍ତରରେ ଯାଇଥାଏ, ଏହା ଭୂ ଅଭ୍ୟନ୍ତରକୁ ପ୍ରବେଶ କରିନଥାଏ। ତେଣୁ ଏହା ତରଳ ପଦାର୍ଥ ଦେଇ ଗତି କରିପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଭୂ ଅଭ୍ୟନ୍ତରରେ ତାପମାତ୍ରା ଅଧିକ ବୋଲି କେଉଁଥିରୁ ସୂଚନା ମିଳେ? ଆଗ୍ନେୟ ଉଦ୍ଗୀରଣ, ଉଷ୍ଣ ପ୍ରସ୍ରବଣ, ଖଣିରେ ତାପମାତ୍ରାର ବୃଦ୍ଧି, ଉପରୋକ୍ତ ସମସ୍ତ। ଉତ୍ତର ହେବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। କାରଣ ଭୂମି ଅତ୍ୟନ୍ତ ଉତ୍ତପ୍ତ ହେଲେ ତାହା ଆମର ଆଗ୍ନେୟ ଉଦ୍ଗୀରଣ ମାଧ୍ୟମରେ ବାହାରକୁ ନିଷ୍କାସିତ ହୋଇଥାଏ। ଉଷ୍ଣ ପ୍ରସ୍ରବଣ ମାଧ୍ୟମରେ ମଧ୍ୟ ଆମେ ଜାଣିପାରିବା ଏବଂ ଖଣିରେ ଆମ ବିଭିନ୍ନ ଖଣିଜ ପଦାର୍ଥ ଖନନ କରିବା ସମୟରେ ମଧ୍ୟ ଆମେ ଜାଣିପାରିବା ତାପମାତ୍ରାର ବୃଦ୍ଧି ସମ୍ପର୍କରେ। ତେଣୁ ଉତ୍ତର ହେବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ କେତେ କିଲୋମିଟର ଗଭୀରତା ପର୍ଯ୍ୟନ୍ତ ଖୁବ୍ ଦୃଢ଼ ଓ ଗୋଟିଏ କଠିନ ବସ୍ତୁ ଭଳି ବ୍ୟବହାର କରେ? 2000, 290, 2900, 1900। ଉତ୍ତର ହେବ ଅପସନ୍ ନମ୍ବର ସି, 2900। ପରବର୍ତ୍ତୀ ପ୍ରଶ୍ନ, ଭୂ ଅଭ୍ୟନ୍ତରରେ ଘନତ୍ୱ ଓ ଗଠନ ସମ୍ବନ୍ଧରେ ସୂଚନା କାହା ମାଧ୍ୟମରେ ଆମେ ପାଇଥାଉ? ଭୂକମ୍ପ ତରଙ୍ଗର ଗତିବେଗ ଓ ଗତିପଥ, ତାପମାତ୍ରା ଓ ଚାପ, ଭୂ ଅଭ୍ୟନ୍ତରର ଭୌତିକ ଲକ୍ଷଣ, ଉପରୋକ୍ତ ସମସ୍ତ। ଉତ୍ତର ହେବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ।
ପିଲାମାନେ, ଆଜିର କ୍ଲାସ୍ରେ ମୁଁ 50ଟି ପ୍ରଶ୍ନ ଉତ୍ତର ମାଧ୍ୟମରେ ପୃଥିବୀ ଓ ତା'ର ଗଠନ ସମ୍ପର୍କିତ ବିଭିନ୍ନ ପ୍ରକାରର ତଥ୍ୟ ଉପସ୍ଥାପନ କରିଛି। ଆଶା କରୁଛି ନିଶ୍ଚୟ ତାକୁ ବୁଝି ହେଇଥିବ ଏବଂ ଏଗୁଡ଼ିକ ନିଶ୍ଚିତ ଭାବରେ ମନେ ରଖିବ, କାହିଁକିନା ଏ ଯେଉଁ ଯାହା ବି ଆଜି ପଢ଼ିଲି ଆଜିର କ୍ଲାସ୍ରେ, ନିଶ୍ଚିତ ଭାବରେ ଗୋଟେ କ୍ୱେଶ୍ଚନ୍ ତୁମେ ପାଇବ। ତେବେ ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ରେ ମୁଁ ପୃଥିବୀ ଓ ତା'ର ଗଠନର ପରବର୍ତ୍ତୀ ପାଠକୁ ମୁଁ ଏଇ ପ୍ରଶ୍ନ ଉତ୍ତର ମାଧ୍ୟମରେ ପୁଣି ନେଇକି ଆସିବି। ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ।